ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। Welcome or welcome back to my YouTube channel Lipika Creator. Thank you so much for watching the Lipika Creator. I hope ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି। ମୋର ଆଉ ଗୋଟେ ନୂଆ ମିନି ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଆମେମାନେ ଆଜି ସମସ୍ତେ ଯାଉଛୁ ମା ହିଙ୍ଗୁଳାଙ୍କ ପାଖକୁ। ଭୋର 5ଟାରୁ ସମସ୍ତେ ବାହାରିଥିଲୁ ଆମେମାନେ। ତ ବୋଉ ମୁଁ ଏଇଠି ଆସିଲୁ। ତ ଦାଦା ଯେଉଁ ଜଳେଶ୍ୱରରୁ ଗାଡ଼ି ନେଇକି ଆସିଲେ, ତ ବାପା ଦେବୁ ରୂପାଲିଙ୍କୁ ସେଇପଟେ ନେଇକି ପଳେଇ ଆସିଲେ। ତ ଏବେ ଆମେ ଅଧା ରାସ୍ତା ପାଖାପାଖି ହେଇଗଲୁଣି। ବାବୁ ପାଇଁ ବୋଉ ସଣିଆ କରିଥିଲା, ତ ସେଇଠି କଦଳୀ କାନ୍ଧି ଦିଆହବ ଆଉ ମାଙ୍କ ପାଖରେ ପୂଜା ଦିଆଯିବ। ଫାଇନାଲି ଆସିକି ଏବେ ଆମେ ପହଞ୍ଚିଗଲୁ। ପହଞ୍ଚିଗଲୁ ମାନେ ଏଇଠୁ ଆହୁରି 2 କିଲୋମିଟର ପାଖାପାଖି ମାଙ୍କ ମନ୍ଦିରକୁ। ତ ଗାଡ଼ି ଏଇଠି ଆମେ ପାର୍କିଂରେ ରଖିକି ଏଇଠୁ ଚାଲି ଚାଲି ଯିବା ପାଇଁ ପଡ଼ିବ। ଗାଡ଼ି ଆଉ ଆଗକୁ ଯିବନି। ଆମେ ମାନେ ଗୋଟେ ସର୍ଟକଟ୍ ରାସ୍ତାରେ ପଶି ଯାଇଥିଲୁ, ତ ସେଇଥିପାଇଁ ଆମକୁ 1 କିଲୋମିଟର 2 କିଲୋମିଟର ପାଖାପାଖି ଚାଲିବା ପାଇଁ ପଡ଼ିବ। ନହେଲେ ତ 3 କିଲୋ 4 କିଲୋମିଟର ବି କିଏ କିଏ ଚାଲିକି ଆସୁଛନ୍ତି।
ନା, ତାଙ୍କୁ ଦିଆ, ସିଏ ଫୋପାଡ଼ି ଦେବେ।
ତ ସାଙ୍ଗମାନେ ଦେଖିଲେ, ଏଇଠି ଭିଡ଼ ପ୍ରବଳ ହୁଏ। ଆମେମାନେ ଫାଷ୍ଟ ଆଗ ଯାଇକି ସେଠି କୁଣ୍ଡରେ କଦଳୀ କାନ୍ଧି ପକେଇକି ପଳେଇ ଆସିଲୁ। ତାପରେ ଲାଇନ୍ରେ ଛିଡ଼ା ହେଲୁ। ମାଆଙ୍କ ପାଖରେ ଦର୍ଶନ ସାରିକି ଆସିକି ଟିକେ ଖାଇଦେଲୁ କିଛି ଜଳଖିଆ। ତ ତାପରେ କିଛି ଜିନିଷପତ୍ର କିଣାକୁଣି କରିବା, ତାପରେ ଯିବା ଗାଡ଼ି ପାଖକୁ। ତ ଏବେ ତ ସମସ୍ତେ ଆସିକି ଗାଡ଼ି ପାଖରେ ପହଞ୍ଚିଗଲୁ। ଆମେ ଗଲାବେଳେ ଅଳ୍ପ ଗାଡ଼ି ଥିଲା, ଏବେ ନାହିଁ ପୁରା ଫୁଲ୍ ହେଇଗଲାନି ଗାଡ଼ି। ମାନେ ଯେତେ ଯେତେ ଖରା ଆସୁଛି, ସେତେ ସେତେ ଭିଡ଼ ବଢ଼ୁଛି। ସେଇ ଯେଉଁ କୁଣ୍ଡଟା ଆପଣମାନଙ୍କୁ ଦେଖେଇଲି, ତ ସେଇଟା କୁହନ୍ତି କି ସେଇଟା ସନ୍ଧ୍ୟାରେ ନିଆଁ ଲଗାଯାଏ, ତ ସେତେବେଳେ ଆହୁରି ବହୁତ ଜୋରରେ ଭିଡ଼ ହୁଏ। ଗୋଟେ ଦିନ ହିଁ ଏଇଠି ମେଳା ବସେ, ମାନେ ସକାଳଠୁ ବସେ ସନ୍ଧ୍ୟା ପର୍ଯ୍ୟନ୍ତ। ସନ୍ଧ୍ୟା ବେଳକୁ କୁହନ୍ତି କି ଏଠି ଆଉ କେହି ବି ନଥାଏ। ତ ଗୋଟେ ଦିନ ଯେହେତୁ ମେଳା ବସେ, ସେଇଥିପାଇଁ ଭିଡ଼ ବହୁତ ଜୋର ହୁଏ। ମେଳା ବି ସେମିତି ବହୁତ ବଡ଼, ବହୁତ ସାରା ଦୋକାନ, ସବୁ ପ୍ରକାର ଏଇଠି ଦୋକାନ ବସେ। ତ କେହି ବି ବୁଲିକି ସାରିପାରିବେନି। ବହୁତ ବଡ଼ ବଣ, ତ ତା ସେ ବଣ ଭିତରେ ହିଁ ସବୁ ଦୋକାନ ବସେ। ଆଉ ମାଙ୍କର ମନ୍ଦିରଟା ବି ସେଇ ବଣ ଭିତରେ। କୁହନ୍ତି କି ମାଙ୍କର ଡୋରି ନ ଲାଗିଲେ ଏଠିକି କେହି ବି ଆସିପାରିବନି। ତ ସେମିତି ବୋଉ ଆଗ ବର୍ଷ ବାହାରିକି ବି ଆସିପାରିଲାନି। ତ ବଢ଼ିଆ ସେ ମାଙ୍କର ଦର୍ଶନ କଲୁ। ତାପରେ ଏଇଠି ମୋର ଜଣେ ପିଇସିଙ୍କ ଘରକୁ ଆସିଥିଲୁ, ତ ସେଇଠି ଖିଆପିଆ ସାରିକି ପୁଣି ଥରେ ରିଟର୍ନ କଲୁ ଏଇ ମେଳା ଭିତର ଦେଇକି। ସାଙ୍ଗମାନେ, ଏବେ ଆମେ ଆସିକି ନାହିଁ ବୈଶିଙ୍ଗା ପାଖରେ ପହଞ୍ଚି ଗଲୁଣୁ। ତ ଆମେ ଏଇଠି ରାସ୍ତାରେ ଯାଉଥିଲୁ, ମୋ ପିଇସାଙ୍କ ସହ ଦେଖା ହେଲା। ଦେଖା ହେଲା ମାନେ ସେଇଠି ଦହିବରା ଦୋକାନ ଦିଅନ୍ତି। ତ ଆମେମାନେ ଜାଣିଛୁ ସେ ଦୋକାନ ଦିଅନ୍ତି, ବଟ୍ କେଉଁଠି ଦିଅନ୍ତି ଆମେ ଜାଣିନଥିଲୁ। ତ ଏଇଠି ଯେହେତୁ ଦେଖା ହେଇଗଲା, ତ ସେଇଥିପାଇଁ ଓହ୍ଲେଇଲେ ସବୁ। ତ ଦହିବରା ଗୋଟେ ଗୋଟେ ପ୍ଲେଟ୍ ବି ଖାଇଲେ। ତାଙ୍କ ସହ ଦେଖା ହେଇଛି ଯେତେବେଳେ, ସିଏ ଆଉ ତାଙ୍କ ଘରକୁ ନ ଗଲେ ଗୋଟେ ଖରାପ ଭାବିବେ। ତ ସେଇଥିପାଇଁ ଆମେ ଚାଲିଲୁ ଏବେ ମୋ ପିଇସିଙ୍କ ଘରକୁ। ଫାଷ୍ଟ ଯେଉଁ ଯାଇଥିଲେ, ସେଇଟା ଏଇ ମୋ ଦାଦାଙ୍କର, ତାଙ୍କ ଭଉଣୀଙ୍କର, ମାମୁଁ ଝିଅ ଭଉଣୀଙ୍କର। ଏଇଟା ହେଉଛି ମୋ ନିଜ ପିଇସିଙ୍କ ଘର। ତ ଏଇଟା ହେଉଛି ତାଙ୍କର ଘର। ଏପଟେ ତାଙ୍କର ନୂଆ ଘର ହେଉଛି। ତ ବୋଉ ଏକା ସମସ୍ତେ ଗଲେ ଦେଖିବା ପାଇଁ। ଆମେମାନେ ଟିକେ ଯାଇଥିଲୁ ଜଙ୍ଗଲ ଆଡ଼କୁ ବୁଲିବା ପାଇଁ। ତାଙ୍କର ଏଠି ବହୁତ ବଢ଼ିଆ ବଣ, ପୁରା ମୟୂରଭଞ୍ଜ ବହୁତ ବଢ଼ିଆ ଲାଗେ। ତାର ଯେଉଁ ମାଟି ସବୁ ଗୁଡ଼ି, ନାଲି ଗୁଡ଼ି ମାଟି, ପାଣି ଗୁଡ଼ା ବଢ଼ିଆ ସୁନ୍ଦର ଦେଖାଯାଏ। ଖରା ବି ଏବେ ବହୁତ ଜୋରରେ ହେଇଛି। ତ ଯେତେ ଜୋରରେ ବି ଖରା ହଉ, ଆମେମାନେ ବୁଲାବୁଲିରେ ତ କମତି କରୁନୁ। ତ ବୁଲିଲୁ, ଟିକେ ଫଟୋ ଉଠେଇଲୁ। ତାପରେ ପିଇସି ଥମ୍ସଅପ୍ ଆଣିଥିଲେ, ତ ପିଇଲୁ ସମସ୍ତେ ଟିକେ ଟିକେ। ଏବେ ତ ଟାଇମ୍ ଆସିକି ନାହିଁ 2ଟା 2:30 ପାଖାପାଖି ହେଲାଣି। ଏବେ ଚାଲିଲୁ ଘରକୁ। ରାସ୍ତାରେ ପେଟ୍ରୋଲ ପମ୍ପ ଦେଖିକି ଟିକେ ଛିଡ଼ା ହେଇଥିଲୁ, ତ ଗାଡ଼ିରେ ପେଟ୍ରୋଲ ପଡ଼ିଲା। ଆଜି ପାଇଁ ଏତିକି ରହିଲି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।